ଜୟ ଜଗନ୍ନାଥ। 2024 ମସିହା ପାଇଁ ମିଥୁନ ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 4 ମାସ ବୃହସ୍ପତି ଏକାଦଶସ୍ଥ ହେତୁ ଅତି ଶୁଭ। ମେ ମାସଠାରୁ ବୃହସ୍ପତି ଦ୍ୱାଦଶସ୍ଥ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷ ସାରା ନବମ ଓ ଦଶମ ସ୍ଥାନରେ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଦଶମସ୍ଥ ହେତୁ ଅଶୁଭ। କେତୁ ଚତୁର୍ଥସ୍ଥ ହେତୁ ସୁଖ, ହାନିକାରକ ଓ ଅଶୁଭ ଫଳ ପ୍ରଦାନ କରିବେ। ରାଶିଫଳ: ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ସାମୟିକ ଶାରୀରିକ ଅସୁସ୍ଥତା, ଅନେକ ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲିଖିତ ହେବ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ଆପଣ ଏ ବର୍ଷ କୌଣସି ଆର୍ଥିକ ଠକାମିରେ ପଡ଼ିପାରନ୍ତି। ନିଜ ଲୋକଙ୍କ ସହିତ ମନାନ୍ତର ଓ ମତାନ୍ତର ତଥା ଭୁଲ ବୁଝାମଣା ଦେଖାଦେବ। ସ୍ଥାନାନ୍ତର ଯୋଗ ଅଛି। ପ୍ରତିକାର: ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ଆଦି କାର୍ଯ୍ୟ ସାରି ଶନିଙ୍କ ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମ 8 ଥର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ।